ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ଫାଇଟ୍ ଫର୍ ରାଇଟ୍ ଗ୍ରୁପ୍ ତରଫରୁ ଆଜି ବାଲେଶ୍ୱର ଷ୍ଟେସନ, ବସଷ୍ଟାଣ୍ଡ ତଥା ରାସ୍ତାକଡ଼ରେ ବୁଲୁଥିବା କିଛି ଦୁଃଖୀ, ଦରିଦ୍ର ଏବଂ ଅସହାୟ ପ୍ରାୟ 100 ଜଣ ଲୋକଙ୍କୁ ଖାଇବା ପାଇଁ ବିସ୍କୁଟ ଏବଂ ଫଳମୂଳ ଇତ୍ୟାଦି ବଣ୍ଟନ କରାଯାଇଛି। ଏହିଭଳି ପୁଣ୍ୟ କାର୍ଯ୍ୟରେ ଫାଇଟ୍ ଫର୍ ରାଇଟ୍ ଗ୍ରୁପର ମେମ୍ବରମାନେ ଯଥା ପ୍ରେସିଡେଣ୍ଟ ସଞ୍ଜୟ କୁମାର ଦାସ, ସେକ୍ରେଟାରୀ ରାଜେନ୍ଦ୍ର ଚୌଧୁରୀ, ରାଧାମୋହନ ଚୌଧୁରୀ, ଆଶିଷ ମାଝୀ, ଦୀପକ ସାମନ୍ତ, ଅଜୟ ଜେନା, ବିକାଶ ଚକ୍ରବର୍ତ୍ତୀ, ପରଶୁରାମ ଘଡ଼େଇ, ମୁକ୍ତା ଶାହ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସଞ୍ଜୟ ଦାସ, ଫାଇଟ୍ ଫର୍ ରାଇଟ୍ ଗ୍ରୁପ୍ସର ପ୍ରେସିଡେଣ୍ଟ, ଆଉ ବାବୁ ଭାଇ ହେଉଛନ୍ତି ଆମର। ଆଜି ଆମେ ଏଠି 100 ଲୋକଙ୍କର ପ୍ରାୟ ଦେବା ପାଇଁ ଆସିଛୁ। ଇଏ ତ ଦେଖନ୍ତୁ, ଇଏ ଗୋଟେ ଏକ ମାନେ ଅଭାବନୀୟ ଘଟଣା ଚାଲିଛି। ଏସବୁ ଏଇ ସମସ୍ୟାକୁ ଏଇଟା କେମିତି ଦୂରୀଭୂତ ହବ ଆମେ ଚେଷ୍ଟା କରୁଛୁ। ଆଉ ଯେଦିନ ଯାଏ ଇଏ ବନ୍ଦ ଚାଲିଥିବ, ପ୍ରାୟ ଆମେ ଚେଷ୍ଟା କରିବୁ ଏମିତି ପ୍ରତିଦିନ ଚଲେଇ ରଖିବେ।
ମୁଁ ରାଜେନ୍ଦ୍ର ଚୌଧୁରୀ, ଫାଇଟ୍ ଫର୍ ରାଇଟ୍ ଗ୍ରୁପର ସେକ୍ରେଟାରୀ କହୁଛି। ମୋର ଏମ୍ ହେଲା ଆମମାନଙ୍କର ଟୋଟାଲ ଯେତେ ଦିନ ପର୍ଯ୍ୟନ୍ତ ଆମର କୋଭିଡ-19 ଜାରି ରହିଛି, ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ କିଛି ନା କିଛି ଯେତିକି ଆମର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବୁ ୱିଥ୍ ଆଉ ସମସ୍ତଙ୍କୁ ବାର୍ତ୍ତା ଦେବୁ, ସମସ୍ତେ ଏମିତି ସହଯୋଗର ହାତ ବଢ଼ାନ୍ତୁ ଆଉ ସମସ୍ତଙ୍କୁ ମିଳିମିଶି ଯେମିତି ଆମେ ଦୁଃଖଟାକୁ ଦୂରେଇ ଦେବା, ତା ପାଇଁ ସଚେତନ ହେବା ଆଉ ସମସ୍ତଙ୍କୁ ସାହାଯ୍ୟ କରିବା।
ମୁଁ ପରଶୁରାମ ଘଡ଼େଇ, ରାଇଟ୍ ଆଣ୍ଡ ଫାଇଟ୍ ଗ୍ରୁପର ମେମ୍ବର। ଆମେ ଆଜି ଆମର ସ୍ୱଳ୍ପ ରୋଜଗାରରୁ ଯେକୌଣସି ପାଉ ମାନେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଏଇ ଯେଉଁମାନେ ଖାଇବା ପାଇଁ ଅସୁବିଧା ଭୋଗ କରୁଛନ୍ତି, ତାଙ୍କୁ କିଛି ଆମେ ସେଥିରୁ ଆମର ରୋଜଗାରରୁ ଅଳ୍ପ କିଛି ଦାନ କରିବା ପାଇଁ ଆସିଥିଲୁ ଆଉ ଦାନ କରୁଛୁ। ମେସେଜ ରହିବ, ଆମ ଭଳିଆ ଯେଉଁ ସହୃଦୟ ବ୍ୟକ୍ତି ଭାଇମାନେ ଅଛନ୍ତି, ଅଳ୍ପ କିଛି କିଛି ଆପାତ ଯେଉଁମାନଙ୍କର ରୋଜଗାର ନାହିଁ, ଏଇ 21 ଦିନ ଲକଡାଉନ ସମୟରେ ପିରିୟଡରେ ରୋଜଗାର ପୁରା ବନ୍ଦ ଅଛି, ସେଇ ରୋଜଗାରକୁ ଅଳ୍ପ କିଛି ମାତ୍ରାରେ ତାଙ୍କୁ ହେଲ୍ପ କରିବା ପାଇଁ ଆମର ମେସେଜ ରହିବ ଆଉ ସବୁ ସହୃଦୟ ବ୍ୟକ୍ତିମାନଙ୍କୁ। ଏତିକି କହି ମୋର
ବ୍ୟୁରୋ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।